ଯେଉଁଠି ଆମର ଯେଉଁ ଧରିନିଅନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାକୁ ଗଲେ ଶିଳାନ୍ୟାସ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ, ତାକୁ ତ ମୁଖ୍ୟମନ୍ତ୍ରୀ ଯାଇକି ହାତ ଗୋଟେ ବାଲି ଗୋଡ଼ି ସିମେଣ୍ଟ ଗୋଳେଇକି ତିଆରି କରୁନାହାନ୍ତି, ତାକୁ ତିଆରି କରିଛି କଣ୍ଟ୍ରାକ୍ଟର। ପଇସା ସରକାରଙ୍କ ଅଣ୍ଡରରୁ ଯାଇଛି, ଲୋକଙ୍କ ପଇସା। ତାହେଲେ ଏଠି ମୁଖ୍ୟମନ୍ତ୍ରୀ ବିଧାୟକ ନାଁ କାହିଁ ଲେଖା ହେଉଛି? ସେଠି ସେ କଣ୍ଟ୍ରାକ୍ଟର ନାଁ ଲେଖା ହଉ, ଏଇ ଲୋକଟା ତିଆରି କରିଛି ବୋଲି। ତ ସମାନ ପ୍ରୋସେସର। ରେଭେନ୍ସା is contractor, bus. Ravenshaw is contractor. ରେଭେନ୍ସା ଏଠି ଓଡ଼ିଶାକୁ ଦୟା କରି, ରେଭେନ୍ସା ଓଡ଼ିଶାକୁ ଦୟା କରିନାହାନ୍ତି। ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ଯେଉଁମାନେ କହୁଛନ୍ତି ସିଏ ବାସ୍ ବାସ୍। ତେଣୁ ରେଭେନ୍ସା କଲେକ୍ଟର, ରେଭେନ୍ସାଙ୍କ ନାଁରେ ହେବ ନା? ତାହେଲେ ଯଦି ଆପଣ କହୁଛନ୍ତି ରେଭେନ୍ସାଙ୍କ ନାଁରେ ହେବ, ତାହେଲେ ଯେଉଁଠି ମୁଖ୍ୟମନ୍ତ୍ରୀ ଯାଇକି ପୁରସ୍କାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ବା ଉଦ୍ଘାଟନ କରୁଛନ୍ତି, ସେଠି ସେ କଣ୍ଟ୍ରାକ୍ଟର ନାଁରେ ସେ କଲେଜ ସ୍କୁଲ ଗୁଡ଼ାକ ହଉ। ଇଏ ପ୍ରଶ୍ନର ଉତ୍ତର ଆପଣ ସେଇମାନଙ୍କୁ ପଚାରିବେ। ଦେଖନ୍ତୁ, ବିଶ୍ୱବିଖ୍ୟାତ ମୁଁ ବୁଝି ମୁଁ ଆପଣଙ୍କୁ ସେଇଥିଲାଗି ପଚାରିଲି ଯେ ରେଭେନ୍ସାରୁ ଯେଉଁମାନେ ପାଠ ପଢ଼ିକି ଯାଇଛନ୍ତି, ସେମାନେ ଖାଲି ଡକ୍ଟର ହେଇଛନ୍ତି ବା ଭଲ ମଣିଷ ହେଇଛନ୍ତି ବା କୌଣସି ପ୍ରତିଷ୍ଠିତ କ୍ଷେତ୍ରରେ ଅଛନ୍ତି। ଆଉ ଅଲଗା ଯେଉଁଠି ସବୁ ପାଠ ପଢ଼ୁଥିଲେ, ସେ କ'ଣ ଯାଇ ଘାସ କାଟୁଛନ୍ତି, ଗାଈ ଚରଉଛନ୍ତି ନା କେଉଁଠି ନାଳ ନର୍ଦ୍ଦମା ସଫା କରୁଛନ୍ତି? ମୋତେ ତାର ଗୋଟେ ଆନ୍ସର୍ ଦେଉନାହାନ୍ତି।
ବର୍ତ୍ତମାନ ସମୟରେ ରେଭେନ୍ସା କଲେଜର ନାଁ ପରିବର୍ତ୍ତନକୁ ନେଇକି ଗୋଟେ ବିତର୍କର ଯେଉଁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାକୁ ନେଇକି ଅନେକ ପ୍ରକାର ରାଜନୀତି, ଅନେକ ଆଲୋଚନା। ପ୍ରକୃତରେ ରେଭେନ୍ସା କଲେଜରେ ଯେଉଁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ସେମାନଙ୍କର ଉଦ୍ୟୋଗ ବି ମଧ୍ୟ ବାହାରିଛି ଯେ କାହିଁକି ନାଁ ପରିବର୍ତ୍ତନ ହେବ, ଗୋଟେ ଆନ୍ତର୍ଜାତୀୟ ସ୍ତରର ବିଶ୍ୱବିଦ୍ୟାଳୟ ହେଇଛି, ତାହେଲେ ତା ନାଁ ପରିବର୍ତ୍ତନ କାହିଁକି କରାଯିବ? ଆପଣଙ୍କ ମତରେ କ'ଣ ପ୍ରକୃତରେ ନାଁ ବଦଳିବା ଦରକାର?
ଏଇଟା ବହୁତ ଆଗରୁ ହେବାର ଆବଶ୍ୟକତା ଥିଲା। ଯଦି ପୂର୍ବରୁ ଗୋଟେ ଘାକୁ ଯଦି ଆପଣ ପ୍ରଥମରୁ ସଫା ନ କରିବେ, ସେ ଘା କ୍ୟାନ୍ସରର ମଧ୍ୟ କାରଣ ହେଇପାରେ। ଏ କଥା ସମସ୍ତେ ଜାଣିଛନ୍ତି ଭଲ ଭାବରେ। ତେଣୁ ଆଜି ଯେଉଁ ବିଷୟ ଉଠୁଛି ଯେ ରେଭେନ୍ସାର ନାଁ ପରିବର୍ତ୍ତନର କଥା, ଠିକ୍ ଅଛି, ନାଁ ପରିବର୍ତ୍ତନ ହେଲେ କାହାର ଇମୋସନ୍ ଗୋଟେ କଥା ଉଠୁଛି ବିଭିନ୍ନ ପ୍ରକାର। ଯଦି କିଏ କେଉଁଠି କହୁଛି ମୁଁ ପାଠ ପଢ଼ିଛି, କିଏ କହୁଛି ଆଉ କେଉଁଠି ପଢ଼ିଛି। ସେମାନେ ଯେଉଁଠି ପାଠ ପଢ଼ିଛନ୍ତି, ଯଦି ରେଭେନ୍ସା ଗୋଟେ କିଏ ଗୋଟେ ଲୋକର ନାଁ କି ଜଣେ ସିଏ ତାଙ୍କ ମନେ ମନେ ଯିଏ ଭାବୁଛନ୍ତି ରେଭେନ୍ସା ଗୋଟେ ବଡ଼ ଜାଗା କି କ'ଣ, ତାହେଲେ ତାଙ୍କ ପାଇଁ ରେଭେନ୍ସା ଜଣେ ମହାନ ପୁରୁଷ କି ମହାପୁରୁଷ କିଏ ଗୋଟେ ହେଇଥିବେ। ତେଣୁ ସେମାନେ କହୁଛନ୍ତି ଯେ ନାଇଁ, ତାର ନାଁ ପରିବର୍ତ୍ତନ ନ କରାଯାଉ। କିନ୍ତୁ ରେଭେନ୍ସାର ନାଁ ପରିବର୍ତ୍ତନ, ରେଭେନ୍ସା ତ ଓଡ଼ିଶାରୁ ଉଠି ପଳେଇବ ନା? ନା କଟକରୁ ରେଭେନ୍ସାଟା ଉଠିକି ଯାଇକିରି ଭୁବନେଶ୍ୱରରେ ହେବ, ନା ଆପଣଙ୍କର ତାମିଲନାଡ଼ୁରେ ହେବ, ନା କେଉଁଠି ବାଙ୍ଗଲୋରରେ ହେବ, ନା ବମ୍ବେରେ ହେବ, ନା କେଉଁଠି ହେବ? ରେଭେନ୍ସା ଯେଉଁଠି ଅଛି ସେଇଠି ହେବ। କିନ୍ତୁ ରହିଲା ନାଁ ପରିବର୍ତ୍ତନର କଥା, କେନ୍ଦ୍ରମନ୍ତ୍ରୀ କହିଲେ ଯେ ଏଇଟା ଗୋଟେ ତାଙ୍କର ବ୍ୟକ୍ତିଗତ ମତ କହିକିନା ସେ ଆହ୍ୱାନ କରିଛନ୍ତି। ଏତେ ତ କେଉଁଠି କହୁନାହାନ୍ତି ଯେ ଆମେ ପରିବର୍ତ୍ତନ କରିଦେବୁ ବୋଲି। କିନ୍ତୁ ବର୍ତ୍ତମାନ ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ଯେଉଁ ବିତର୍କକୁ ଆହ୍ୱାନ ଯେତେବେଳେ କରିଛନ୍ତି, କହୁଛନ୍ତି, ତା ଲାଗି ଯେତିକି ପଇସା ଏ ବାହାରେ ଲୋକ ସବୁ ଆନ୍ଦୋଳନ ଫାନ୍ଦୋଳନ ବିଭିନ୍ନ ବାବଦରେ ଖର୍ଚ୍ଚ କଲେଣି, ଯଦି ସେତିକି ପଇସା କେଉଁ ଗରିବ ଲୋକକୁ ଦେଇଥାନ୍ତେ, ବହୁତ ନାଁ ସେମାନେ କରିଥାନ୍ତେ। ରେଭେନ୍ସାଙ୍କ ଠାରୁ ଆହୁରି ବହୁତ ନାଁ କରିଥାନ୍ତେ। କାହିଁକି ନା ରେଭେନ୍ସା ଜଣେ କାଳ ପୁରୁଷ, ନଅଙ୍କ ଦୁର୍ଭିକ୍ଷ ସମୟର। କାହିଁକିନା ସେ ଯିଏ ରେଭେନ୍ସାରେ ପାଠ ପଢ଼ିଛି, ସେ କ'ଣ ଜାଣିନଥିବ ରେଭେନ୍ସା ବିଷୟରେ କ'ଣ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ବେଳେ ରେଭେନ୍ସାଙ୍କର କ'ଣ କାର୍ଯ୍ୟକଳାପ ଥିଲା, ସେଇଟା ତ ସେ କହିବେନି ନା। ସେ ଜାଣିପାରୁଥିବେ ନା ଜାଣିନାହାନ୍ତି? ସେ ଯଦି ଜାଣିନାହାନ୍ତି, ତାକୁ ଆଉ ଗୋଟେ ବିଷୟ ମୁଁ ଆଉ ଟିକେ କହିବି। ସାଧାରଣ ସ୍ତରରେ ଆପଣ ଦେଖିବେ, ଆପଣଙ୍କ ଗାଁରେ ବି ଥିବ, ମୋ ଗାଁରେ ବି ଅଛି, ଯେଉଁ ଲୋକମାନେ କହୁଛନ୍ତି ସମସ୍ତଙ୍କ ଅଞ୍ଚଳରେ ଅଛି। କେଉଁଠି ଗୋଟେ ଧରି ନିଅନ୍ତୁ, ଆମର ଯିଏ ଆଳିର ରାଜା ସାହେବ ଥିଲେ ଶରତ ଦେବ, ତାଙ୍କ ନାଁରେ ସ୍କୁଲ ଅଛି। ଯିଏ ରାଜମାତା ସୁଶ୍ରୀ ଦେବୀ ଆମର ଯିଏ ଅଛନ୍ତି, ତାଙ୍କ ନାଁରେ କଲେଜ ଅଛି, ତାଙ୍କ ନାଁରେ ହାଇସ୍କୁଲ ଅଛି। ଯିଏ ଆମର ପୂର୍ବତନ ମାନେ ଦିବଙ୍ଗତ ବିଧାୟକ ଯିଏ ଅଛନ୍ତି ଥିଲେ ଦିବାକରନାଥ ଶର୍ମା, ତାଙ୍କ ନାଁରେ ବି ମଧ୍ୟ ସ୍କୁଲ ଅଛି। ଆମର ରାଜକନିକାର ଯିଏ ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ତାଙ୍କ ନାଁରେ ବି କଲେଜ ଅଛି। କାହିଁକି ଅଛି? ସେ କ'ଣ ମାଟି ଗୋଡ଼ି ବାଲି ଧରିକିରି କାମ କରୁଥିଲେ? ନାଇଁ। ନିଜ ଅଞ୍ଚଳର ଯିଏକି ପ୍ରତିଷ୍ଠିତ ଲୋକ ବା ଯେଉଁମାନେ କି ରାଜ୍ୟ ପାଇଁ, ଦେଶ ପାଇଁ ବା ସେ ସମୟରେ ଅଞ୍ଚଳ ପାଇଁ ଯେଉଁମାନେ କାମ କରୁଥିବେ ବା ସେମାନେ ଯେଉଁମାନେ ଅଞ୍ଚଳର ଖ୍ୟାତି ଅର୍ଜନ କରିଥିବେ, ତାଙ୍କ ନାଁରେ ଏସବୁ ଆନୁଷ୍ଠାନିକ ଗୁଡ଼ିକର ନାଁ ଦିଆଯାଏ। ସେଇ ହିସାବରେ ରେଭେନ୍ସା ଯେତେବେଳେ ଥିଲେ, ତାଙ୍କ ସମୟରେ କ'ଣ ହେଇଥିଲା, ନିଶ୍ଚିତ ଭାବରେ ରେଭେନ୍ସାଙ୍କର ଗୋଟେ ବଡ଼ ଜିନିଷ ସେଠି ଗୋଟେ ବୋର୍ଡ଼ ମରା ହେବାର ଆବଶ୍ୟକତା ରହୁଛି। ରେଭେନ୍ସାକୁ ଯେଉଁମାନେ ମାନୁଛନ୍ତି ମହାପୁରୁଷ ବୋଲି, ସେଥିପାଇଁ ପ୍ରଥମରୁ କହିଲେ ଯେ ଏଇଟା ଏଇ ନାଁଟା ପୂର୍ବରୁ, ବହୁ ପୂର୍ବରୁ ମାନେ ବନ୍ଦ କରିବାର, ମାନେ ବଦଳାଇବାର ନାଁ ଆବଶ୍ୟକତା ଥିଲା। ନେତାଜୀଙ୍କ ନାଁରେ ଦେଇପାରିଥାନ୍ତେ, କଟକରେ ଯିଏ ଆଉ ଅନନ୍ୟ ବରପୁତ୍ରମାନେ ଅଛନ୍ତି ତାଙ୍କ ନାଁରେ ଦେଇପାରିଥାନ୍ତେ, କି ଉତ୍କଳର ନାଁ ଦେଇପାରିଥାନ୍ତେ, କଳିଙ୍ଗର ନାଁ ଦେଇପାରିଥାନ୍ତେ, କୌଣସି ଅସୁବିଧା ନଥିଲା। ଆଜି ଯେଉଁ ଜିନିଷ ହେଇଛି, ହଁ, ଡେରି ହେଇଯାଇଛି। ଆକୁ ନେଇକରି କିଛି ଲୋକ ରାଜନୀତି କରିବାକୁ ଆରମ୍ଭ କରିଦେଇଛନ୍ତି ଯେ କ'ଣ ପରିବର୍ତ୍ତନ ହେଲେ ଗୋଟେ ଇମୋସନ୍, ପାଠର ମାନ ବଢ଼ାଯାଉ, ଇଏ କରାଯାଉ, ସେ କରାଯାଉ। ଆଜ୍ଞା, 75 ବର୍ଷ ହେଲା ପାଠର ମାନ ବଢ଼ୁନଥିଲା। ସେଇ ରେଭେନ୍ସାରେ ଯିଏ ପାଠ ପଢ଼ୁଥିଲେ ସେଇ ଡାକ୍ତର ହେଉଥିଲେ, ବୁଦ୍ଧିଜୀବୀ ହେଉଥିଲେ। ଆଉ ସବୁ ଯିଏ ପାଠ ପଢ଼ୁଥିଲେ କ'ଣ ଘାସ କାଟୁଥିଲେ?
କିନ୍ତୁ ଏଇ କଲେଜଟି ତ 1800 ମସିହାରୁ ହେଲାଣି। 1800 ମସିହାରେ ଯେତେବେଳେ ହେଇଥିଲା, ଯେ ଯିଏ ତିଆରି କରିଥିଲେ ତାଙ୍କ ନାଁଟା ରହିଲେ ଅସୁବିଧା କ'ଣ ଅଛି?
ନାଇଁ, ଭୁଲ କଥା କହିଲେ ଆପଣ। 1866ରେ ସିଏ ତିଆରି କରିଥିଲେ ମାନେ ତାଙ୍କ ଲେବର କେଉଁଠୁ ସେ ନେଇକରି ଆଇଥିଲେ? ଇଂଲଣ୍ଡରୁ ନା ବ୍ରିଟିଶରୁ? ପଇସା କ'ଣ ସେ ଘରୁ ଆଣିଥିଲେ ସେଠୁ? ଆପଣ ଦେଖୁନାହାନ୍ତି, ଖଟିଲା ଲୋକ ଏଠି, କାମ କଲା ଲୋକ ଏଠି, କାମ କରେଇବ ଯେ ତା ନାଁରେ। ଆଚ୍ଛା, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ଆମର ଯେଉଁ ସବୁ ସରକାରୀ ବିଲ୍ଡିଂ ଗୁଡ଼ା ହେଉଛି, ସେଠି ଭିତ୍ତିପ୍ରସ୍ତର ଯେଉଁ ସବୁ ସ୍ଥାପନ ହେଉଛି, ସେଠି ମୁଖ୍ୟମନ୍ତ୍ରୀ ନାଁ କାହିଁ ଲେଖା ହେଉଛି? ସେଠି ବିଧାୟକ ନାଁ କାହିଁ ଲେଖା ହେଉଛି? ଯେ କଣ୍ଟ୍ରାକ୍ଟର କରିଛି ତା ନାଁଟା ଲେଖୁନା। ଯେଉଁଠି ଆମର ଯେଉଁ ଧରିନିଅନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାକୁ ଗଲେ ଶିଳାନ୍ୟାସ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ, ତାକୁ ତ ମୁଖ୍ୟମନ୍ତ୍ରୀ ଯାଇକି ହାତ ଗୋଟେ ବାଲି ଗୋଡ଼ି ସିମେଣ୍ଟ ଗୋଳେଇକି ତିଆରି କରୁନାହାନ୍ତି, ତାକୁ ତିଆରି କରିଛି କଣ୍ଟ୍ରାକ୍ଟର। ପଇସା ସରକାରଙ୍କ ଅଣ୍ଡରରୁ ଯାଇଛି, ଲୋକଙ୍କ ପଇସା। ତାହେଲେ ଏଠି ମୁଖ୍ୟମନ୍ତ୍ରୀ ବିଧାୟକ ନାଁ କାହିଁ ଲେଖା ହେଉଛି? ସେଠି ସେ କଣ୍ଟ୍ରାକ୍ଟର ନାଁ ଲେଖା ହଉ, ଏଇ ଲୋକଟା ତିଆରି କରିଛି ବୋଲି।
Same procedure.
ତ ସମାନ ପ୍ରୋସିଜର। ରେଭେନ୍ସା is contractor.
Ravenshaw କଣ ତିଆରି
ବାସ୍, ରେଭେନ୍ସା is contractor. ରେଭେନ୍ସା ଏଠି ଓଡ଼ିଶାକୁ ଦୟା କରି, ରେଭେନ୍ସା ଓଡ଼ିଶାକୁ ଦୟା କରିନାହାନ୍ତି। ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ଯେଉଁମାନେ କହୁଛନ୍ତି ସିଏ ବାସ୍ ବାସ୍।
କଲେକ୍ଟର ଥିଲେ ତାଙ୍କର
ତେଣୁ ରେଭେନ୍ସା କଲେକ୍ଟର, ରେଭେନ୍ସାଙ୍କ ନାଁରେ ହେବ ନା? ତାହେଲେ ଯଦି ଆପଣ କହୁଛନ୍ତି ରେଭେନ୍ସାଙ୍କ ନାଁରେ ହେବ, ତାହେଲେ ଯେଉଁଠି ମୁଖ୍ୟମନ୍ତ୍ରୀ ଯାଇକି ପୁରସ୍କାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ବା ଉଦ୍ଘାଟନ କରୁଛନ୍ତି, ସେଠି ସେ କଣ୍ଟ୍ରାକ୍ଟର ନାଁରେ ସେ କଲେଜ ସ୍କୁଲ ଗୁଡ଼ାକ ହଉ। ଇଏ ପ୍ରଶ୍ନର ଉତ୍ତର ଆପଣ ସେଇମାନଙ୍କୁ ପଚାରିବେ। ତେଣୁ ଦ୍ୱିତୀୟ କଥା ରହିଲା ଯେଉଁ ନାଁର ପରିବର୍ତ୍ତନ କଥା। ଆଜ୍ଞା, କିଛି ଗୋଟା ଆପଣ ଦେଖିଥିବେ, କିଛି ଦିନ ତଳେ ଗୋଟେ କଥା ବାହାରିଥିଲା, ବ୍ରିଟିଶ ମାନେ ପଳେଇଲେ, ମୋଗଲମାନେ ପଳେଇଲେ, ତାଙ୍କର ଛୁଆ ଗୁଡ଼ାକୁ ସବୁ ଛାଡ଼ି ଦେଇଗଲା। ଏଇ ଓଡ଼ିଶାରେ, ଏଇ ଭାରତରେ ଏଇ ସେଇମାନେ ଅଛନ୍ତି ଆଜି ପର୍ଯ୍ୟନ୍ତ। ତାର ଜ୍ୱଳନ୍ତ ପ୍ରମାଣ ଏଇଟା କଥା। ମୁଁ ଆପଣଙ୍କୁ କହିଲି ନା, ରେଭେନ୍ସା କଲେଜର ନାଁ ପରିବର୍ତ୍ତନ କଲେ ରେଭେନ୍ସା କଲେଜ କେଉଁଠି ଉଠି ପଳେଇବ ନା?
କିନ୍ତୁ ସେ ନାଁକୁ ନେଇକି ତ ଚାରିଆଡ଼େ ଯେତେବେଳେ ବିଶ୍ୱବିଖ୍ୟାତ ହେଇଛି।
ଦେଖନ୍ତୁ, ବିଶ୍ୱବିଖ୍ୟାତ ମୁଁ ବୁଝି, ମୁଁ ଆପଣଙ୍କୁ ସେଇଥିଲାଗି ପଚାରିଲି ଯେ ରେଭେନ୍ସାରୁ ଯେଉଁମାନେ ପାଠ ପଢ଼ିକି ଯାଇଛନ୍ତି, ସେମାନେ ଖାଲି ଡକ୍ଟର ହେଇଛନ୍ତି ବା ଭଲ ମଣିଷ ହେଇଛନ୍ତି ବା କୌଣସି ପ୍ରତିଷ୍ଠିତ କ୍ଷେତ୍ରରେ ଅଛନ୍ତି। ଆଉ ଅଲଗା ଯେଉଁଠି ସବୁ ପାଠ ପଢ଼ୁଥିଲେ, ସେ କ'ଣ ଯାଇ ଘାସ କାଟୁଛନ୍ତି, ଗାଈ ଚରଉଛନ୍ତି ନା କେଉଁଠି ନାଳ ନର୍ଦ୍ଦମା ସଫା କରୁଛନ୍ତି? ମୋତେ ତାର ଗୋଟେ ଆନ୍ସର୍ ଦେଉନାହାନ୍ତି। ତେଣୁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ନା, ଆପଣଙ୍କ ନିଜ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ ବି ନିର୍ଦ୍ଦିଷ୍ଟ ଭାବରେ କୌଣସି ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଥିବେ।
କ୍ରେଡିଟ୍ ହାସଲ କରୁଛନ୍ତି, ସେ credit?
Credit, no, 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 no. ନାଁରେ କ୍ରେଡ଼ିଟ୍ ନଥାଏ, କାମରେ କ୍ରେଡ଼ିଟ୍ ଥାଏ। ନାଁରେ କ୍ରେଡ଼ିଟ୍ କେବେ ବି ନଥାଏ। ଆପଣ ଏଇଟା ମନେ ରଖନ୍ତୁ। ନାଁରେ କ୍ରେଡ଼ିଟ୍, ଯଦି ନାଁରେ କ୍ରେଡ଼ିଟ୍ ଥାନ୍ତା, ତାହେଲେ ରେଭେନ୍ସାର ସିଟ୍ଟା ସଂଖ୍ୟା କେତେ ଆଜି ଅଛି? ସେଠି ତ 50,000 ପିଲା ପାଠ ପଢ଼ି ପାରୁଥାନ୍ତେ କି ଲକ୍ଷେ ପିଲା ପାଠ ପଢ଼ି ପାରିଥାନ୍ତେ। ଅନ୍ୟାନ୍ୟ ଯେଉଁମାନେ କହୁଛନ୍ତି ଆମେ ରେଭେନ୍ସାରେ ପାଠ ପଢ଼ୁଛୁ, ଆମର ଇମୋସନ୍ ଅଛି, ତାହେଲେ ସାରା ଓଡ଼ିଶାରେ ଯେଉଁ ଲକ୍ଷ ଲକ୍ଷ ପିଲା ଅଲଗା ସ୍କୁଲରେ ପଢ଼ୁଥିଲେ, ଅଲଗା କଲେଜରେ ପଢ଼ୁଥିଲେ, ସେମାନଙ୍କର କ'ଣ ଇଚ୍ଛା ନଥିଲା ରେଭେନ୍ସାରେ ପାଠ ପଢ଼ିବା ପାଇଁ?
ଯିଏ ରେଭେନ୍ସାରେ ଅଛି, ସେ ରେଭେନ୍ସା କହୁଛି। ଆଉ କଣ ସେ କହିବ କି ମୁଁ ଅଛି ଏକାମ୍ର କଲେଜ ନା?
ନାଇଁ, ସେଇ ତ କଥା ତ ସେଇଟା କୁହାଗଲା ନା।
ଆଳି କଲେଜ ଆସି ଆଉ ଜଣେ ରେଭେନ୍ସା କଲେଜ ଫରକ ଅଛି?
ନା, କାହିଁ ଫରକ ଆସିବ? ରେଭେନ୍ସାରେ ଯେଉଁ ପାଠ ପଢ଼ା ହେଉଛି, ଆଳି କଲେଜ ସେଇ ପାଠ ପଢ଼ା ହେଉଛି।
ବ୍ରାଣ୍ଡ ଭ୍ୟାଲୁ ଥାଏ।
ନାଇଁ, ଏ ଶିକ୍ଷାର ବ୍ରାଣ୍ଡ, ଏଇଠି ଆପଣ ଭୁଲ କରିଦେଲେ। ଏଇଟା ପ୍ରଥମ, ଏଇଟା ଗୋଟେ ମୂଳ ପ୍ରଶ୍ନକୁ ଗଲେ, ଶିକ୍ଷାର ବ୍ରାଣ୍ଡ ଭ୍ୟାଲୁ ସମାନ ରହିବାର ଆବଶ୍ୟକତା ରହୁଛି। ଶିକ୍ଷାର ବ୍ରାଣ୍ଡ ଭ୍ୟାଲୁ ଗୋଟିଏ ଜାଗାରେ ନୁହଁ। ମୋର ବି ଇଚ୍ଛା ଥିଲା ମୁଁ ରେଭେନ୍ସାରେ ପାଠ ପଢ଼ିଥାନ୍ତି। ରେଭେନ୍ସାରେ ବି ସେଇ ABCD ତିଆରି ହେଇଥିବା ଇଂଲିଶ ପାଠ ପଢ଼ା ହେଉଛି, ଅ ଆ ହ୍ରସ୍ୱ ଇ ଦିଗରେ ତିଆରି ହେଇଥିବା ସାହିତ୍ୟ, ଭୂଗୋଳ, ମାନେ ଆପଣଙ୍କର ରାଜନୀତି ବିଜ୍ଞାନ କି ସାମାଜିକ ବିଜ୍ଞାନ ସେଠି ପାଠ ପଢ଼ା ହେଉଛି। ମୋର ଆଳି କଲେଜରେ ସେଇ ସମାନ ପାଠ ପଢ଼ା ହେଉଛି। ବ୍ରାଣ୍ଡ ଭ୍ୟାଲୁ ଯେଉଁଠି ଆପଣ ସୃଷ୍ଟି କରିଦେବେ, ସେଠି ଶିକ୍ଷାର ମାନ ଉପର ତଳ ନିଶ୍ଚିତ ଭାବରେ ହେବ। ଯେଉଁମାନେ କହୁଛନ୍ତି ଶିକ୍ଷାର ମାନ ପରିବର୍ତ୍ତନ କରିବା ପାଇଁ, ବ୍ରାଣ୍ଡ ଭ୍ୟାଲୁ ଆପଣ ଯେଉଁଠୁ ଉଠେଇବେ, ସେଠି ବ୍ରାଣ୍ଡ ଭ୍ୟାଲୁ, ବ୍ରାଣ୍ଡ ମାନେ କ'ଣ? ରେଭେନ୍ସା ଗୋଟେ ବ୍ରାଣ୍ଡ, ଆଉ ସବୁ ଯିଏ ଉତ୍କଳ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ଯେଉଁ ବିଦ୍ୟାଳୟ ରହିଲା, ଆପଣଙ୍କର ବୁର୍ଲା ବିଶ୍ୱବିଦ୍ୟାଳୟ, ଇଏ ସବୁ କ'ଣ, ଏଠି ସବୁ କ'ଣ ଘାସ କାଟିବା ପାଇଁ ପାଠ ପଢ଼ୁଛନ୍ତି? ସେଗୁଡ଼ା ସମ୍ପୂର୍ଣ୍ଣ ଭୁଲ।
ଆଜି କହୁଛନ୍ତି ରେଭେନ୍ସା କଲେଜ ନାଁ ବଦଳ, ଯଦି ତାଜମହଲ ଯଦି ଓଡ଼ିଶାରେ ଥାନ୍ତା, ତାପରେ କହିଥାନ୍ତା ତାଜମହଲଟା ଏଟା
ସମାନ ଜିନିଷ ଆଜ୍ଞା। ଶୁଣନ୍ତୁ, ସମାନ, ଶୁଣନ୍ତୁ, ମୁଁ ପା କହିଲି ଆପଣଙ୍କୁ ସମାନ ଜିନିଷ। ଆମ ଦେଶ ନାଁ ଭାରତ, ଆମ ଦେଶ ନାଁ ଇଂଲିଶରେ ଇଣ୍ଡିଆ ବା ଓଡ଼ିଆରେ ଭାରତ। ଇଏ ପ୍ରଶ୍ନ, ଏ ଉତ୍ତର ଆପଣ ଭଲ ଭାବରେ ଜାଣନ୍ତି। ତେଣୁ 1947 ମସିହା ପରେ ଯେଉଁ ସବୁ ବ୍ରିଟିଶ ବା ମୋଗଲଙ୍କ ନାଁରେ ଥିଲା, ଆର ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ନାଁ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା। ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ସେ ରେଭେନ୍ସାର ବିଷୟ ହେଉ ବା ମୋ ଆଳି କଲେଜରେ ପାଠ ପଢ଼ା ହେଉ ବା ମୋ ଗାଁ ସ୍କୁଲର ପାଠ ହେଉ ବା ରେଭେନ୍ସା ସ୍କୁଲର ପାଠ ହେଉ, ପ୍ରଥମ ଯେତେବେଳେ ଆପଣ ଇତିହାସ ପଢ଼ୁଛନ୍ତି, ପଞ୍ଚମ ଶ୍ରେଣୀ କି ଷଷ୍ଠ ଶ୍ରେଣୀରୁ ଆପଣ ଇତିହାସ ପଢ଼ୁଥିବେ, ସେ ଇତିହାସରେ କେତେ ଜଣ ଓଡ଼ିଶାର ଆଉ ଭାରତର ବୀର ମହାପୁରୁଷଙ୍କ ନାଁ ଲେଖା ହେଇଛି, ଆଉ କେତେ ଜଣ ମୋଗଲଙ୍କ ନାଁ ଲେଖା ହେଇଛି, ଆଉ କେତେ ଜଣ ବ୍ରିଟିଶ ନାଁ ଲେଖା ହେଇଛି, ଆପଣ ସେ ବିଷୟରେ କେବେ ଆଲୋକପାତ କରିଛନ୍ତି? ଆମକୁ ତିଆରି କରାଗଲା ଯେ ଗୋଟେ ସିମ୍ପାଥି ମନୋଭାବ ଯେ ଆମକୁ ହଜାରେ ବର୍ଷ ଯିଏ ଆମକୁ ତଳେ ରଖିଲେ, ଆମକୁ ଯେଉଁ ସାରା ଭାରତ ବର୍ଷକୁ ଯେଉଁଠି ଆପଣ ଆଜି ଆମର ଗୋଟେ ହେଇଯାଇଛି ନା କଣ୍ଟ୍ରୋଭର୍ସି ଯେ SC ST ମାନେ ତଳେ ରହିଛନ୍ତି। ତେଣୁ ଯେତେବେଳେ ଇଂରେଜ ଆଉ ମୋଗଲ ଥିଲେ, ଏଠି ଆମେ ସମସ୍ତେ SC ST ଥିଲେ। ଆ ଭିତରେ କେହି ବ୍ରାହ୍ମଣ, ଖଣ୍ଡାୟତ, କରଣ ଏଇଭଳି କେହି ନଥିଲେ। ଯେତେବେଳେ ଆମେ ମୋଗଲ ଦ୍ୱାରା ଶାସିତ ହେଉଥିଲେ, ଯେତେବେଳେ ଆମେ ବ୍ରିଟିଶ ଦ୍ୱାରା ଶାସିତ ହେଉଥିଲେ, ଆମେ ସମସ୍ତେ SC ST ଥିଲେ, କାହିଁକିନା ଆମେ ଜଣଙ୍କ ଦ୍ୱାରା ଶାସିତ ହେଉଛନ୍ତି। ତେଣୁ ସେ ବିଷୟକୁ ଆପଣ ଭୁଲନ୍ତୁ ନାହିଁ। ଦ୍ୱିତୀୟ କଥା ରହିଲା ପାଠ ପଢ଼ିବାର ମାନର ବିଷୟ, ବ୍ରାଣ୍ଡ ଭ୍ୟାଲୁ। ଆପଣ ଯେଉଁ କଥା ଉଠେଇଲେ, ଯେଉଁଠି ଆପଣ ବ୍ରାଣ୍ଡର ବିଷୟ ଉଠେଇବେ, ସେଠି ମାନ, ପାଠର ଶିକ୍ଷାର ମାନ ଉତ୍ଥାନ ପତନ ସେଠି ଆବଶ୍ୟକ ଆରମ୍ଭ ହୋଇଗଲା। ତେଣୁ ରେଭେନ୍ସାରେ ଯିଏ ପାଠ ପଢ଼ିଛି, ସିଏ ଗୋଟେ ବଡ଼ ମାନେ IAS officer ହେଇଗଲା, ଆଉ ଯେଉଁଠି ପାଠ ପଢ଼ୁଛନ୍ତି ସେଠି IAS officer ବାହାରି ପାରିବେନି। ତାର ଗୋଟେ ଏଇଟାର ଗୋଟେ କୌଣସି ଗୋଟେ ମାନେ କ'ଣ କହନ୍ତି ଆକ୍ଷରିକ ଅର୍ଥ ଗୋଟେ ମୁଁ ବୁଝିପାରୁନାହିଁ। ତେଣୁ ନାଁର ପରିବର୍ତ୍ତନ ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା ଏବଂ ଅଛି ମଧ୍ୟ। ଏହା ଯଦି ଆଗରୁ କରାଯାଇଥାନ୍ତା, ଆହୁରି ଭଲ ହେଇଥାନ୍ତା, ଆଜି ଏ ଜିନିଷ ଦେଖିବାକୁ ମିଳିପାରି ନଥାନ୍ତା।
ଗୋଟେ କଥା ହେଉଛି କି।
ରେଭେନ୍ସା ଯେଉଁ ଲୋକ, ସେ କଲେକ୍ଟର ଥାଆନ୍ତୁ ବା କମିଶନର ଥାଆନ୍ତୁ, ଯାହା ବି ଥାଆନ୍ତୁ, କିନ୍ତୁ ସେ ସେଭଳିଆ ବ୍ୟକ୍ତି ଯେ କି ନଅଙ୍କ ଦୁର୍ଭିକ୍ଷରେ ସେ ଓଡ଼ିଶାର ରାସ୍ତା ନିର୍ମାଣର ବି ଆରମ୍ଭ
କାହିଁ ସେ କରିଥିଲେ? ଆପଣ ସେ ବିଷୟରେ ଜାଣିଛନ୍ତି କି? କାହିଁ ସେ କରିଥିଲେ? ସେ ନିଜେ ହୃଦୟଙ୍ଗମ କଲେ ଯେ ଲକ୍ଷ ଲକ୍ଷ ଲୋକ ଯେତେବେଳେ ମରିଗଲେ, ସେ ନିଜେ ତାଙ୍କର ଗୋଟେ ମଣିଷର ମାନବିକତାଟା ଅଛି ନା ନାହିଁ? ତାହେଲେ ଆପଣ ରେଭେନ୍ସାଙ୍କ ନାଁରେ କଲେଜଟା କରିଦେଇକି ରେଭେନ୍ସା ଆପଣଙ୍କର ଇମୋସନ୍ ହେଇଗଲା। ଯେଉଁ ଲକ୍ଷ ଲକ୍ଷ ଲୋକ ନଅଙ୍କ ଦୁର୍ଭିକ୍ଷରେ ମରିଗଲେ, ସେମାନଙ୍କର କ'ଣ ତାଙ୍କର କିଛି ମାନ, ତାଙ୍କର ଆଉ ମାନ ନାହିଁ, ତାଙ୍କର ଆଉ ବ୍ରାଣ୍ଡ ନାହିଁ? କାହିଁକି ସେ ମରିଗଲେ ସେ ବିଷୟରେ କେବେ ଆପଣ ପାଠ ପଢ଼ିଛନ୍ତି? ଯଦି ସେ ବିଷୟରେ ପାଠ ପଢ଼ିଥାନ୍ତେ, ଆଜି ରେଭେନ୍ସା ନାଁକୁ ଏଠି ରଖିବାକୁ ଏମାନେ ଦେଇଥାନ୍ତେ? ଏ ଭାଙ୍ଗି ସାରନ୍ତିନି ଯାଇକିରି।
କିନ୍ତୁ ସେଇ ଲୋକ ତ ରାସ୍ତା ବାହାର କଲେ, ରାସ୍ତା
ବୁଝିପାରିଲେ ନାହିଁ ଆପଣ ବୁଝିପାରିଲେନି। ଆ ଭିତରେ ମୁଁ ଦୁଇଟା କଥା ଆପଣଙ୍କୁ କହିଦେଉଛି। ଖାଇବା ମଗେଇଲେ, ଖାଇବା ଲୋକ ଖାଇବା ଯଦି ମଗାଉଥିଲେ, ଲୋକ ମରିଥିଲେ କାହିଁକି? ସେ ତ କଲେକ୍ଟର ଥିଲେ ନା, ତ ସେ ଖାଇବା ମଗାଉଥିଲେ ଯଦି ଲୋକ ମଲେ କାହିଁକି? ଯଦି ସିଏ ଖାଇଲେ, ଭାରତ କେମିତି ଗରିବ ହେଇକି ଚାଲିଲା, ଇଂଲଣ୍ଡ କେମିତି କ'ଣ ଧନୀ ହେଇ ଚାଲିଲା? ସେ ବିଷୟକୁ ଯାଆନ୍ତୁ। ସେ ବିଷୟ ଆମକୁ ପଢ଼ାଏନି କି କେଉଁଠି କେବେ ପଢ଼ା ହେବା, କେଉଁଠି କିଏ ଦୁଃସାହସ ମଧ୍ୟ କରିବେନି। ତେଣୁ ଯେଉଁ ବିଷୟ ଆପଣ ଉଠାଉଛନ୍ତି ରେଭେନ୍ସାଙ୍କ ବିଷୟ, ରେଭେନ୍ସା ଗୋଟେ କାଳପୁରୁଷ, ମୁଁ ପ୍ରଥମରୁ କହିଲି।
କିନ୍ତୁ
ତେଣୁ ସିଏ ମୁଁ କହିଦେଉଛି ଆପଣଙ୍କୁ ଅନେକ ଗୁଡ଼ିଏ କାହିଁକି ସେ କରିଥିଲେ, ମୁଁ ଆପଣଙ୍କୁ କହିଦେଉଛି।
ଅନେକ ଗୁଡ଼ିଏ ବହିରେ ଲେଖା ଅଛି ଯୋଉଟାକି ରେଭେନ୍ସା ଯୋଉଟାକି ସେ ସମୟରେ ସେଇ ନଅଙ୍କ ଦୁର୍ଭିକ୍ଷ ସମୟରେ ଅନେକ ରାଜା ଥିଲେ ଯୋଉମାନେ କି ଆରାମସେ ରହିଥିଲେ, ତାଙ୍କ ପାଖରେ ଖାଇବା ପିଇବା ସଫିସିଏଣ୍ଟ ଥିଲା, ଅନେକ ମଠ ମଧ୍ୟ ଥିଲା ଯୋଉଠିକି ଖାଇବା ପିଇବା ଗଚ୍ଛିତ ହେଇକି ଥିଲା, କିନ୍ତୁ ସେମାନେ ଓଡ଼ିଆ ଲୋକଙ୍କୁ ଖାଇବାକୁ ଦଉନଥିଲେ।
ସମୟ ନୁହେଁ, ତାପରେ। କାହିଁକି? ନାଇଁ, ଆପଣ ବୁଝିପାରିଲେନି। ତାହେଲେ ସେତେବେଳେ ଶାସନ କିଏ କରୁଥିଲେ? ତାହେଲେ ବ୍ରିଟିଶ କାହିଁ, ରେଭେନ୍ସା କ'ଣ ଏଠି ଦୟା ଆସିଥିଲେ ଏଠି ମଦର ଟେରେସାଙ୍କ ଭଳିଆ ସେବା କରିବା ପାଇଁ? ରାଜା ଯଦି ଖାଦ୍ୟ ଶସ୍ୟ ରଖିଥିଲେ, ଲୋକଙ୍କୁ ଦେଉନଥିଲେ, ରେଭେନ୍ସା କ'ଣ ଆସିଥିଲେ ଏଠି ସେବା କରିବା ପାଇଁ? ମଦର ଟେରେସା ଥିଲେ, ସେ ଆସିଥିଲେ ଏଠି ସେବା କରିବା ପାଇଁ ଲୋକଙ୍କୁ? ଆଉ ତାହେଲେ ବ୍ରିଟିଶ ହିଷ୍ଟ୍ରିରେ ତାଙ୍କ ନାଁ କାହିଁ ଥୁଆ ହେଇଛି? ଜମା ନାହିଁ। ରେଭେନ୍ସା ଯେତେବେଳେ ଦେଖିଲେ ଲୋକ ମରିଗଲେ, ଲୋକଙ୍କର ଆକ୍ରୋଶ ଭାବ, କାଳେ ଏମାନେ ଉଠିବେ, ତାଙ୍କ ଉପରେ ଆଟାକ୍ ହେଇଯିବ, ତେଣୁ ସେ କ'ଣ କଲେ ନା ଲୋକଙ୍କ ପ୍ରତି ଗୋଟେ ଦୟା ମନୋଭାବ ଦେଖିବାକୁ ଏଇ ଓଡ଼ିଶା ଲୋକ ଖଟିଲେ, ଏଇ ଓଡ଼ିଶା ଲୋକଙ୍କର ପଇସା, ସେଇ ରାସ୍ତା ତିଆରି ହେଲା, କେଉଁଠି ଆପଣଙ୍କର କଲେଜ ତିଆରି କଲେ, କେଉଁଠି ସ୍କୁଲ ତିଆରି କଲେ, ସେଇ ସମାନ ଜିନିଷ କଲେ। ରେଭେନ୍ସା ଖାଲି ଏଇଠି କଟକରେ କଲେ, ଆଉ କେନ୍ଦ୍ରାପଡ଼ାରେ କରିପାରିଲେନି, ବାଲେଶ୍ୱରରେ କରିପାରିଲେନି, ଆଉ ପୁରୀରେ କରିପାରିଲେନି, ମାଲକାନଗିରିରେ କରିପାରିଲେନି, ଏଇ କଟକରେ ଖାଲି କଲେ, ଆଉ କେଉଁଠି ଜାଗା ମିଳିଲେନି ତାଙ୍କୁ। ତେଣୁ ଜିନିଷକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ତେଣୁ ମୂଳ କଥା ହେଲା, ଇଂରେଜମାନେ ଯେତେବେଳେ ଆସିଥିଲେ ସେମାନେ ଭାରି ଟେକ୍ନିକାଲି ଖେଳିଥିଲେ। ଆପଣ ଏଇଖା ରାଜାଙ୍କ କଥା ଉଠେଇ ଦେଉଛନ୍ତି, ତାହେଲେ ରାଜା ଯଦି ଶାସନ କରୁଥିଲେ ରେଭେନ୍ସା କିଏ? ରେଭେନ୍ସା କ'ଣ ଆସିଥିଲେ ଏଠି ଭଲୁଣ୍ଟାରୀ ସ୍ୱେଚ୍ଛାସେବୀ କାମ କରିବାକୁ ଆସିଥିଲେ? ପୁଣି କଲେକ୍ଟର ସେ କେମିତି ହେଲେ? ଆଉ ରାଜା ଶାସନ କରୁଥିଲେ, ରାଜା ତାଙ୍କ ଅଣ୍ଡରରେ ଥିଲେ, ତେଣୁ ସେ ରାଜାଙ୍କୁ ମାରିଲେନି, ଗୋଟେ ରାଜାକୁ ମର୍ଡ଼ର କରିଦେଲେନି କାହିଁ? ତୁମେ ଖାଇବାକୁ ଦେଉନ? କେଉଁ ରାଜାକୁ ସେ ବନ୍ଦୀରେ ପୁରେଇଥିଲେ ମୋତେ ଗୋଟେ ଦେଖୁନାହାନ୍ତି, ଇତିହାସରେ ଲେଖା ହେଇଛି ନା। ଜିନିଷ ହେଉଛି ସେତେବେଳେ ଆପଣ ଯଦି ପୁରୁଣା ଯଦି ମୋଗଲ ହିଷ୍ଟ୍ରି ପଢ଼ିବେ ବା ବ୍ରିଟିଶ ହିଷ୍ଟ୍ରି ପଢ଼ିବେ, ବ୍ରିଟିଶ ମାନେ ଯେତେବେଳେ ଆସିଥିଲେ ରାଜାମାନେ ତାଙ୍କ ଅଣ୍ଡରରେ ଥିଲେ ବା ରାଜାଙ୍କୁ ସେ କହିଥିଲେ ଯେ ଆପଣ ଆସନ୍ତୁ ଆମ ଡାଇନେଷ୍ଟି ସହିତ ବା ଆମ ସାମ୍ରାଜ୍ୟ ସହିତ ଆପଣ ମିଶିକି ରୁହନ୍ତୁ। ସମାନ ଜିନିଷ ବ୍ରିଟିଶଙ୍କ ସମୟରେ ହେଲା। ବ୍ରିଟିଶ ମାନେ ଯେତେବେଳେ ଆସିଲେ ସେମାନେ ବି ରାଜାମାନଙ୍କୁ ଅଧୀନରେ ରଖିଲେ। ସେମାନଙ୍କ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଖଣ୍ଡ ଖଣ୍ଡ 546 ନା 500 ସମଥିଙ୍ଗ ଯେଉଁ ରାଜା ଭୂଖଣ୍ଡ ମିଶିକିରି ଯେଉଁ ଓଡ଼ିଶା ତିଆରି ହେଲା, ଓଡ଼ିଶା ପ୍ରଦେଶ ଗଠନ ହେଲା, ତ ସମାନ ଜିନିଷ। ତ ରାଜାଙ୍କର ଏଥିରେ ଭୁଲ କେଉଁଠି ରହିଲା? ତାହେଲେ ଯଦି ରାଜାଙ୍କର ଯଦି ଆପଣ ଭୁଲ ଦେଖାଉଛନ୍ତି, ତାହେଲେ ରେଭେନ୍ସା କେଉଁ ସ୍ୱେଚ୍ଛାସେବୀ, କେଉଁ ଅନୁଷ୍ଠାନ ତରଫରୁ ଆସିଥିଲେ ଏଠି କାହାକୁ ଜଣକୁ ସେବା କରିବା ପାଇଁ? ସେବା କରିବାକୁ ଆସି ଗୋଟେ କଲେଜ ତିଆରି କରି ପକେଇଲେ। ତେଣୁ ଏଗୁଡ଼ା ସବୁ ମାନେ କ'ଣ କହନ୍ତିନି, ଯେମିତି ଆମ ଓଡ଼ିଶାରେ ମଧ୍ୟ ସମାନ ଜିନିଷ ଆପଣ ଦେଖିବେ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯିଏ ଗୋଟେ ଯେଉଁଠି ଆପଣଙ୍କର ଫୁଲବାଣୀ କନ୍ଧମାଳ ଏରିଆ ଭିତରେ ଯେଉଁଠି ଚକାପାଦ ଟିକାବାଲି ଭଳିଆ ଯେଉଁଠି ଉପାନ୍ତ ଅଞ୍ଚଳରେ ସେ ଶିକ୍ଷା ପ୍ରଦାନ କରୁଥିଲେ ଲୋକଙ୍କୁ, ଶିକ୍ଷା ବିଷୟରେ ବା ଆପଣଙ୍କ ଧର୍ମ ବଚାଇବା ପାଇଁ କାମ କରୁଥିଲେ। ଇଏ ମଦର ଟେରେସା ହୁଅନ୍ତୁ ବା ଗ୍ରାହାମ ଷ୍ଟେନ୍ସ ହୁଅନ୍ତୁ, ଇଏ ସେଠି କ'ଣ କରୁଥିଲେ? ତେଣୁ ଆଜି ଗ୍ରାହାମ ଷ୍ଟେନ୍ସ ହୁଅନ୍ତୁ, ଆଜି ମଦର ଟେରେସା ହୁଅନ୍ତୁ, ତାଙ୍କୁ ସବୁ ଲୋକ ମନେ ରଖିଛନ୍ତି, କିନ୍ତୁ ଲକ୍ଷ୍ମଣାନନ୍ଦ ସରସ୍ୱତୀମାନଙ୍କୁ କେହି ମନେ ରଖିନାହାନ୍ତି। ତେଣୁ ଏଇଭଳିଆ ବ୍ରାଣ୍ଡ ଯଦି ଆସିବ, ତାହେଲେ ଆମର ମାନ, ଆମର ଅସ୍ମିତା, ଆମର ଯେଉଁ ସ୍ୱାଧୀନତା ପାଇଛନ୍ତି ବୋଲି ଆପଣ ପ୍ରଶ୍ନ ଉଠାଇବେ, ମୁଁ ସେ ସ୍ୱାଧୀନତାକୁ କେବେ ମାନିବି ନା। ଆପଣଙ୍କୁ ଆଉ ଗୋଟେ ବି ପ୍ରଶ୍ନ ଉଠାଇ ଦେଉଛି, ଆପଣଙ୍କୁ ଗୋଟେ ସ୍ପଷ୍ଟ କରିଦେଉଛି। ସ୍ୱାଧୀନତା ସଂଗ୍ରାମରେ ଯଦି ଆପଣ ଦେଖିବେ, 1856 57ର ପାଇକ ବିଦ୍ରୋହ ପାଖରୁ 1947 ମସିହା ପର୍ଯ୍ୟନ୍ତ ବା ଯେତେକ ସ୍ୱାଧୀନତା ଦିବସ ହେଇ ସ୍ୱାଧୀନତା ସଂଗ୍ରାମୀମାନେ ଯେତିକି ଅଛନ୍ତି, 5 ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ଜୀବନ ଦେଇଛନ୍ତି ସଂଗ୍ରାମୀ ଓଡ଼ିଶା ମାନେ ଭାରତ ସ୍ୱାଧୀନତା ପାଇଁ। ତାଙ୍କ ନାଁ ସବୁ ଇଣ୍ଡିଆ ଗେଟ୍ରେ ଲେଖା ହେଇଛି। କାହିଁ ତା ଦେହରୁ ଗୋଟେ କେତେ ଜଣଙ୍କ ନାଁରେ ସ୍କୁଲ କଲେଜ ହେଇଛି? 5 ଲକ୍ଷ ଲୋକଙ୍କ ନାଁରେ ଯଦି ହେଇଥାନ୍ତା, ଆଜି ତ ସାରା ଓଡ଼ିଶା ଭାରତ ବୋଧେ 1947 ନୁହେଁ, ଆହୁରି 20 ବର୍ଷ ପୂର୍ବରୁ ସ୍ୱାଧୀନତା ପାଇଥାନ୍ତେ। କିନ୍ତୁ ନାହିଁ, ଆମକୁ ପାଠ ପଢ଼ାଗଲା, ଆମକୁ ଗୋଟେ ରିଜିଓନାଲି ପକାଗଲା ବା ଗୋଟେ ଜେନେଟିକ୍ରେ ପକାଗଲା, ତମ ସାର୍ ହେଲେ ଇଏ, ୟା ଛଡ଼ା ଆଉ କେହି ସାର୍ ହେଇପାରିବ ନା। ତମ ଗୁରୁ ହେଲା ରେଭେନ୍ସା, ଆଉ ରେଭେନ୍ସା ଛଡ଼ା ଆଉ ସବୁ ମୂର୍ଖ ପାଠ ପଢ଼ା ହେଉଛି, ଘାସ କଟା ହେଉଛି।
ରେଭେନ୍ସାରେ ହିଁ ଖାଲି ପାଠ ପଢ଼ା ହେଉଛି, ସେଠୁ ସବୁ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, IAS, ବୁଦ୍ଧିଜୀବୀ ଆଉ ସବୁ ପଢ଼ୁଛନ୍ତି। ଆଉ ସବୁ ଯିଏ ପାଠ ପଢ଼ୁଛନ୍ତି ସେଠୁ ମୂର୍ଖ, ଗାଣ୍ଡୁ, ବଡ଼ବକ ସବୁ ବାହାରୁଛନ୍ତି, ସେଠୁ ଜନ୍ମ ହେଉଛନ୍ତି।
ଇଣ୍ଡିଆ ଗେଟ୍ କଥା କହିଲେ, ଯୋଉମାନଙ୍କର ବଳିଦାନ ଅଛି ସେମାନଙ୍କ ନାଁ ଲେଖା ହେଇଛି। କାହିଁ ଓଡ଼ିଶାରେ ବି ପ୍ରତିଟି ଯୋଉ ଜିଲ୍ଲା ରହୁଛି, ଜିଲ୍ଲାମାନଙ୍କର ସେମିତି ଗୋଟେ ଗୋଟେ ଗେଟ୍ କରାଯାଉ।
ନିଶ୍ଚିତ ଭାବରେ ହବାର ଆବଶ୍ୟକତା ରହୁଛି। ନିଶ୍ଚିତ, ମୁଁ ତ ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ହବାର ଆବଶ୍ୟକତା ରହୁଛି। କାହିଁକି ହେବ ନାହିଁ?
ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି କେହି
ନାଇଁ, ସେଇଟା ତ ପ୍ରୋବ୍ଲେମ୍। ସେ ବିଷୟ କେହି ଉଠେଇ ନାହାନ୍ତି। ସେ ବିଷୟ ଆମକୁ ଉଠେଇବାକୁ ପଡ଼ିବ। ଆମେ ତ ସବୁବେଳେ ସେ କଥା କହିକି ଆସୁଛୁ। କେତେବେଳେ ଆମେ ମନା କରୁଛୁ ଏ ଜିନିଷକୁ? ଆମେ କେବେ ବିରୋଧ କରୁ? ଯେଉଁମାନେ ରେଭେନ୍ସା ନାଁକୁ ବିରୋଧ କରିକି ବା ସମର୍ଥନ କରିକିରି କହୁଛନ୍ତି ଯେ ସେ ରେଭେନ୍ସା ନାଁଟା ରହୁ, ସେମାନେ କାହିଁ କହୁନାହାନ୍ତି? ନା, ଏଠି ମୂଳ କଥା ହେଉଛି ରାଜନୀତି କରିବା ପାଇଁ ଆମ ପାଖେ ଆଉ କୌଣସି ମୁଦ୍ଦା ନାହିଁ। ବହୁତ କଥା ଗୁଡ଼ିଏ କଥା ଅଛି ଯେଉଁଟା ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ ହେଇପାରିବ, ଓଡ଼ିଶାର ଗରିବ ଲୋକଙ୍କ ସ୍ୱାର୍ଥରେ ହେଇପାରିବ, କିନ୍ତୁ ତାକୁ କେହି ପ୍ରାଧାନ୍ୟ ନ ଦେଇ କେମିତି ଆମ ରାଜନୀତିଟା ବଢ଼ିକି ରହିବ, ଆମ ଦବଦବାଟା, ଆମ ନାଁଟା ରହିବ, ଆମକୁ ଲୋକ ଚିହ୍ନିବେ, ସେଇ ଦୁଇ ଚାରି ପଦ କହିଦେଲେ ସରିଗଲା। ମୂଳ ଗ୍ରାଉଣ୍ଡ ଲେଭେଲକୁ କେତେ ଜଣ ଯାଉଛନ୍ତି ମୋତେ ଟିକେ ଦେଖେଇଲେ। ଗ୍ରାଉଣ୍ଡ ଲେଭେଲକୁ ଆପଣ ଗଲେ, ଗୋଟେ କେଉଁ ଗାଁକୁ ଗଲେ ଦେଖିବେ ଯାଇ ସେ ଗାଁର ଅବସ୍ଥା କ'ଣ ହେଇଛି। ପାଠ ପଢ଼ଉଛନ୍ତି ଏଠି ରେଭେନ୍ସାରେ ପାଠ ପଢ଼ି ସବୁ ବାସ୍ ଦେଖୁଥିଲି, ଜଣେ ବିଧାୟିକା ମଧ୍ୟ କହୁଛନ୍ତି ରେଭେନ୍ସାରେ ସେ ପାଠ ପଢ଼ିଛନ୍ତି। ଆଉ ସବୁ ଯିଏ ବିଧାୟକ ହେଇଛନ୍ତି ସେ ସବୁ କେଉଁଠି ପାଠ ପଢ଼ୁଥିଲେ? ଆପଣ ରେଭେନ୍ସାରେ ପାଠ ପଢ଼ି ପଳେଇଲେ, ସେ ଆଉ ସେଇଠି ବିଧାୟକ ହେଲେ, ଆଉ ସବୁ ଯିଏ ପାଠ ପଢ଼ୁଛନ୍ତି ସେ ରେଭେନ୍ସାରେ ପାଠ ପଢ଼ୁଥିଲେ। କଥା ସେଠି ନାହିଁ। କଥା ହେଉଛି ଆମେ ଯେଉଁମାନଙ୍କ ଦ୍ୱାରା ଅତ୍ୟାଚାରିତ ଥିଲେ, ପୀଡ଼ିତ ଥିଲେ, ପ୍ରତାରିତ ଥିଲେ ବା ଆମକୁ ଯିଏ ହାଣୁଥିଲେ, ମାରୁଥିଲେ, ଶୋଷଣ କରୁଥିଲେ, ସେଇ ନାଁଟାକୁ ଆମେ କେମିତି ରଖିବୁ? ସେ କରିକି ଗଲା ମାନେ କ'ଣ? ବା ସେଇଥିଲାଗି କହିଲି, ଆପଣ ଗୋଟେ କଥା କହିଲେ କଲେକ୍ଟର କଥା, ତାହେଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ କଲେକ୍ଟର ସାଙ୍କସନ୍ କରିବ ଆଜି ଏଇ ଜାଗାରେ ଗୋଟେ କାମ ହେଉ କି ଗୋଟେ କେନ୍ଦ୍ର କଟକର ହେଉ କି ଯେକୌଣସି ଆମର ଯେଉଁ ସାରା ଓଡ଼ିଶାରେ ଯେଉଁ 30ଟା କଲେକ୍ଟର ଅଛନ୍ତି, କଲେକ୍ଟର ଗୋଟେ ସାଙ୍କସନ୍ କଲେ ଗୋଟେ କାମ ପାଇଁ, ତାହେଲେ ସେ କଲେକ୍ଟର ନାଁଟା ରହୁ। ରେଭେନ୍ସା ଯଦି କଲେକ୍ଟର ଥିଲା ସେତେବେଳେ ସମୟରେ,
ବିଧାୟକ ମନ୍ତ୍ରୀମାନଙ୍କ ନାଁ ରହୁଛି।
ସେଇ ତ କଥା, ମୁଁ ତ ଆପଣଙ୍କୁ ସେଇଥିଲାଗି କହିଲି।
ସେମାନଙ୍କ ନାଁ କାହିଁକି ରହିବ?
ତ ସେଇ ପ୍ରୋବ୍ଲେମ୍ ତ ସେଇଠି, ଆପଣ ତ ମୁଁ ସେଇ ପ୍ରଶ୍ନଟା ଉଠେଇଲି।
ଜାଗାରୁ ଏମାନଙ୍କ ନାଁ ବି
ନିଶ୍ଚିତ ଭାବରେ ମୁଁ ତ ଦେଖୁଥିଲି ଏବେ ଏଇ ନିକଟରେ ଗୋଟିଏ ବିଧାୟକ ଯିଏ ବାବୁ ସିଂ ଯିଏ ଅଛନ୍ତି, ମୁଁ ତାଙ୍କରି ଗୋଟିଏ ଜିନିଷ ଦେଖୁଥିଲି, ସେ ନିଜେ ସେଠି ଆଉ ଲେଖିନାହାନ୍ତି ତାଙ୍କ ନାଁ ବାବୁ ସିଂ ବୋଧେ ବିଧାୟକରେ ଲେଖିନାହାନ୍ତି, ସେ ଲେଖିଛନ୍ତି ଆମ ବିଧାୟକ, ଯେଉଁ ଭୁବନେଶ୍ୱର ମଧ୍ୟମର ଯିଏ ବିଧାୟକ ଅଛନ୍ତି, ସେ ହିଁ ଗୋଟିଏ ଲୋକ ମୁଁ ତାଙ୍କୁ ଦେଖିଲି, ଆଉ ଦ୍ୱିତୀୟ କେହି ନାହାନ୍ତି। ସବୁ ଜାଗାରେ ସେଇଆ ହିଁ ହଉ। ମୁଁ ତ କହୁଛି ଆଗାମୀ ଦିନରେ ଯଦି ମୋତେ ବି ପ୍ରତିନିଧି ହେବାର ସୁଯୋଗ ମିଳେ, ମୁଁ ତ କୌଣସି ଜାଗାରେ ମୋ ନିଜ ନାଁ ରଖିବିନି। ଲୋକଙ୍କ ପଇସା, ଲୋକ କାମ କରିବେ, ଲୋକଙ୍କ ପାଇଁ ହେବ, ମୁଁ ହେଉଛି ମାଧ୍ୟମ, ତାହେଲେ ମୋ ନାଁଟା ସେଠି କାହିଁ ରହିବ? ଅଞ୍ଚଳ ନାଁ ରହୁ, ଲୋକଙ୍କ ନାଁ ରହୁ, କେଉଁ ଗୋଟେ କୁନି ପିଲା ରହୁ, କିଏ ଗୋଟେ ଛୋଟିଆ ଗରିବ ଲୋକ ଗୋଟେ ପିଲା ତା ନାଁଟା ରହୁ, ଲୋକ ମନେ ରଖିବେ ଯେ ନାଇଁ। ଯଦି ଗୋଟେ ମୁଁ ମୋ ନାଁଟା ରଖିଦେବି ଯେଉଁଠି, ସେଠି ମୋର ଅହଙ୍କାର ଆସିଗଲା। ମୁଁ ଯଦି ଗୋଟେ ଲୋକର ନାଁ ମନେ ରଖିଥିବି, ଲୋକ ସେଠି ହଜାର ବର୍ଷ ପର୍ଯ୍ୟନ୍ତ ମନେ ରଖିବେ ଯେ ଏଇ ଲୋକଟାକୁ ହିଁ ଦ୍ୱାରା ଉଦ୍ଘାଟିତ କରାଇଥିଲା। ତେଣୁ ମୂଳ କଥା ହେଲା ମାନ, ଶିକ୍ଷା, ଇଏ ଯେଉଁ ଜିନିଷ ରହିଲା, ୟାର ନିଶ୍ଚିତ ଭାବରେ ଆର ଆଗାମୀ ଦିନରେ ଏହା ବଢ଼ୁ, ଅଲଗା ଜାଗାରେ ମଧ୍ୟ ହେଉ, ରେଭେନ୍ସା ଭଳି ବହୁତ ଗୁଡ଼ିଏ ମାନେ ଅନୁଷ୍ଠାନ ଗଢ଼ି ଉଠୁ, ଯେତେ ବି ବିଦ୍ୟାଳୟ ଅଛି, ବିଶ୍ୱବିଦ୍ୟାଳୟ ଅଛି, ସବୁରେ ପାଠପଢ଼ାର ମାନ ବଢ଼ୁ। ଖାଲି ଯେ ରେଭେନ୍ସାରେ ବଢ଼ିବ, ରେଭେନ୍ସାରେ ଯିଏ ପାଠ ପଢ଼ିଛନ୍ତି ତାଙ୍କର ଗୋଟେ ଇମୋସନ୍ ଅଛି, ଆଉ ଯିଏ ପାଠ ପଢ଼ିଛନ୍ତି ତାଙ୍କର ଇମୋସନ୍ ନାହିଁ, ଏଭଳିଆ କହିକରି ଯେଉଁ ପାତର ଅନ୍ତର, ଉଚ୍ଚ ନୀଚ, ଯେଉଁ ଭେଦଭାବ ନୀତିଟା, ଏଇଟା ମୋତେ ପସନ୍ଦ ନାହିଁ। ଆପଣ ଗୋଟେ କଥା କହିଲେ ଯେ ଯେଉଁ ରେଭେନ୍ସାର କଥା ଯେଉଁଟା ଆପଣ କହିଲେ, ସେ ବାବଦରେ ଯଦି କଥା ଉଠେ, ମୁଁ ଆଜି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଅନୁରୋଧ କରିବି, ଅନ୍ୟାନ୍ୟ ଯେତେ ଗୁଡ଼ିକ ଅନୁଷ୍ଠାନ ହେଇଛି, ପ୍ରାଇଭେଟ୍ ତ ଅଲଗା କଥା, ଯେତେ ଗୁଡ଼ିକ ଅନୁଷ୍ଠାନ ହେଇଛି ଯେକୌଣସି ଜାଗାରେ, ଯେଉଁଠି ଯେଉଁ ଅନୁଷ୍ଠାନ ବି ହେଉ, ସେ ଅନୁଷ୍ଠାନ କରିବା ପଛରେ 2 ଜଣ ହୁଅନ୍ତୁ, 4 ଜଣ ହୁଅନ୍ତୁ, ତାଙ୍କର ନାଁ ଥିବ। କେବଳ ସେଇଟା ଅଞ୍ଚଳ ନାଁରେ ନାଁଟା ହେଇଯାଇଛି। ଆଉ ଯେଉଁମାନେ ପ୍ରତିପତ୍ତିଶାଳୀ ବ୍ୟକ୍ତି ଥିଲେ ସେମାନଙ୍କ ନାଁରେ ଅନୁଷ୍ଠାନ ଗୁଡ଼ାକ ସେ ସମୟରେ ଗଢ଼ି ଉଠିଛି, ଯେଉଁଟା ପୁରୁଣା ଆଗାମୀ ଦିନରେ, ଯେଉଁଟା ବିଗତ ଦିନରେ ହେଇଯାଇଛି। ତେଣୁ ଯେଉଁ ଲୋକ ବି ଅଛି, ଯେତେ ବି ମାନେ ସେ ସମୟରେ ଯେଉଁ ଦେଶ ସ୍ୱାଧୀନ ପୂର୍ବରୁ ହେଉ ବା ପରେ ହେଉ, ଅନେକ ଲୋକଙ୍କ ମୁଣ୍ଡରେ ଚିନ୍ତା ଥିବ କେଉଁଠି ଗୋଟେ ମେଡ଼ିକାଲଟେ ହେଉ କି କେଉଁଠି ଗୋଟେ ସ୍କୁଲଟେ ହେଉ କି କେଉଁଠି ଗୋଟେ ଇଲେକ୍ଟ୍ରିକ୍ ଅଫିସଟେ ହେଉ, ବିଭିନ୍ନ ଯାହା ଉନ୍ନତିମୂଳକ କାର୍ଯ୍ୟ ଅଛି, ସେଠି କୌଣସି ନା କୌଣସି ବ୍ୟକ୍ତିବିଶେଷଙ୍କର ନିହାତି ଭାବରେ ହାତ ଥିବ। ସେ ଜାଗା ଗୁଡ଼ିକର ନାମିତ ମଧ୍ୟ ସେ ବ୍ୟକ୍ତିଙ୍କ ନାଁରେ ହେଉ, ତାଙ୍କୁ ଖୋଜିକିରି ତାଙ୍କୁ ସମ୍ମାନ ଦିଆଯାଉ। ଯଦି ରେଭେନ୍ସାଙ୍କ ନାଁକୁ ଯେଉଁ ରଖିବା ପାଇଁ ଯଦି କୁହାଯାଉଛି, ତାହେଲେ ଇଏ ଜିନିଷ ଗୁଡ଼ିକ ପ୍ରାଥମିକ ସ୍ତରରେ ହେଉ। ଆଉ ଯେଉଁଠି ପ୍ରତିପତ୍ତିଶାଳୀ ଯିଏ ସେତେବେଳେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ତାଙ୍କ ନାଁରେ ଅନୁଷ୍ଠାନ ଗୁଡ଼ିକ ହେବ, ଆଉ ଯେଉଁମାନେ ଗରିବ ଲୋକ ଥିଲେ ସେ ଜାଗାରେ ଖାଲି ଅଞ୍ଚଳର ନାଁଟା ଲେଖାହେଇଯିବ, ପଞ୍ଚାୟତର ନାଁଟା ଲେଖାହେଇଯିବ। ଏଇ ଜିନିଷକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଘୋର ବିରୋଧ କରିବି।